ଆଉ ସଂସାରରେ ଆମେ ବାନା ଉଡ଼ାଉଛନ୍ତି ଯେ ଜନସାଧାରଣଙ୍କର ମଙ୍ଗଳ କାମନା ପାଇଁ ଆମେ ଯେତେ ନିଘା ନିଷ୍ଠାପର ହୋଇ ଶୋଇବା ତ୍ୟାଗ କରିବା, ଖାଇବା ତ୍ୟାଗ କରିବା, ତାହେଲେ ନିଶ୍ଚିତ ଭାବେ ସଂସାରର ମଙ୍ଗଳ ହେବ। ସେଇଥିପାଇଁ ପରମ୍ପରା ଦଣ୍ଡନାଚ ଗ୍ରାମ ଗ୍ରାମରେ ରହିଛି। ଯେତେ ଆମେ ମାଆଙ୍କର ଭକ୍ତିରେ ରହିବା, ସଂସାରର ସେତେ ମଙ୍ଗଳ ହେବ।
ଏମିତି ଏକ ନିଆରା ଦଣ୍ଡ ନୃତ୍ୟ। ଶେଷ ଦିନରେ ମୁଖ୍ୟ ପାଟ ଦଣ୍ଡୁଆଙ୍କୁ ଲଟକାଯାଏ ଯଜ୍ଞ କୁଣ୍ଡ ଉପରେ, ଆଉ ତାଙ୍କ ନାକରୁ 3 ଠୋପା ରକ୍ତ ଯଜ୍ଞ କୁଣ୍ଡରେ ପଡ଼ିବା ପରେ ହିଁ ହୁଏ ଦଣ୍ଡ ପୂଜା ସଫଳ। ହଁ ଆଜ୍ଞା, ଏମିତି ନିଆରା ଦଣ୍ଡ ଆପଣଙ୍କୁ କେବଳ ଧରାକୋଟ ବ୍ଲକର ପଙ୍କଳବାଡ଼ି ଗ୍ରାମରେ ଦେଖିବାକୁ ମିଳିବ। ଖାସ୍ ସେଥିପାଇଁ କାହିଁ କେତେ ଦୂରରୁ ଏଠିକି ଛୁଟେ ଭକ୍ତଙ୍କ ସୁଅ। କେତେ ମାନସିକଧାରୀଙ୍କ ମନସ୍କାମନା ପୂରଣ ହେଇଛି ମା ଦକ୍ଷିଣକାଳୀଙ୍କ କୃପାରୁ। କିଏ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇଛି ତ କିଏ ଦୁରାରୋଗରୁ ଜୀବନ ପାଇଛି।
ଜୟ ମା ଦକ୍ଷିଣକାଳୀ। ମୋ ନାଁ ଅଭିଷେକ ପଣ୍ଡା। ମୁଁ ସୁଦୂର ଗଜପତି ଜିଲ୍ଲା ଅଡ଼ବା ଗାଁରୁ ଆସିଛି। ମାଆଙ୍କ କୃପାରୁ ମୋତେ ମା ଟାଣି ଆଣିଛନ୍ତି। ଆମ ବୋଉଙ୍କ ସନ୍ତାନ ସନ୍ତତି କିଛି ହେଉନଥିଲା। ପ୍ରାୟ 25-26 ବର୍ଷ ତଳେ ମୋ ଆଈ ମାନସିକ କରିଥିଲେ ଯେ ଯଦି କୌଣସି ସନ୍ତାନ ସନ୍ତତି ହୁଏ, ତାହେଲେ ମହାପ୍ରଭୁ ଆମ ଦାଣ୍ଡରେ ଖେଳାଇବେ।
ଏହି ନିଆରା ଦଣ୍ଡ ନୃତ୍ୟ ଦୀର୍ଘ 13 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଗଞ୍ଜାମ ଜିଲ୍ଲାର ଅନେକ ଜାତନୀତି ମଧ୍ୟରୁ ଏହା ଅନ୍ୟତମ। ଏଥିରେ ମା କାଳୀ 21 ଦିନ, 18 ଦିନ ଓ 13 ଦିନ ଧରି ଯାତ୍ରାରେ ବୁଲନ୍ତି ଓ ମାନସିକଧାରୀ ଭକ୍ତାଙ୍କ ପାଖକୁ ଯାଆନ୍ତି। ଯେଉଁ ଭକ୍ତା ମାଙ୍କ ପାଖରେ ନିଜ ପରିବାରର ମଙ୍ଗଳ କାମନା ଉଦ୍ଦେଶ୍ୟରେ ମାନସିକ ରଖିଥାନ୍ତି, ମା ଦଣ୍ଡକାଳୀ ତାଙ୍କ ଦ୍ୱାର ସମ୍ମୁଖରେ ସେହିଦିନ ରୁହନ୍ତି। ଭକ୍ତାମାନେ ଘର ଛାଡ଼ି ଏହି 13 ଦିନ ମା କାଳୀଙ୍କ ସହ ବୁଲନ୍ତି। ଦିନରେ ଉପବାସ ଓ ପାଣି ଦଣ୍ଡ ପରେ କେବଳ ପଣା ଓ କିଛି ସମୟ ପରେ ବାଳ ଭୋଗ ଅର୍ଥାତ୍ ଦୋଭଜା, ନବାତ, କାକୁଡ଼ି ଓ ନଡ଼ିଆ ଗ୍ରହଣ କରିଥାନ୍ତି ଏବଂ ରାତ୍ର ପ୍ରାୟ 12ଟା କିମ୍ବା 1 ଘଣ୍ଟା ବେଳକୁ ମାତ୍ର ସ୍ୱଳ୍ପ ସମୟ ମଧ୍ୟରେ ଦିନର ଭୋଜନ କରିଥାନ୍ତି।
ମୁଁ କାହ୍ନୁଚରଣ ପଡ଼ିଆରୀ, ପାଟଦଣ୍ଡୁଆ। ପ୍ରଥମେ ଆମେ ଗ୍ରାମ ପରିଭ୍ରମଣ କରିବୁ ମାଆଙ୍କୁ ଧରିକିରି। ତାପରେ ଯାତ୍ରୀମାନେ ଆସିଥିବେ, ସେମାନେ ଯାହା ଗୁହାରିଆ ପଡ଼ିବେ, ଯାହା କରିବେ, ସେଇଠୁ ପରିଭ୍ରମଣ କରି ଧୂଳିଦଣ୍ଡ ଆମର ଆରମ୍ଭ ହେବ। ଧୂଳିଦଣ୍ଡରେ ଜାତନୀତି ଯେମିତି ହେଉଛି ସେମିତି ହେବ।
ଶେଷ ଦିନ ମେରୁ ସଂକ୍ରାନ୍ତିରେ ମାଙ୍କ ମେରୁ ଅନୁଷ୍ଠିତ ହୁଏ। ଏହି ଦିନ ଏକ ସ୍ୱତନ୍ତ୍ର ବିଧି ହୁଏ। ଆଧୁନିକ ଯୁଗରେ ଆଧୁନିକ ଭାବନା ବଦଳେଇ ପାରିନି ଭକ୍ତଙ୍କ ମନରେ ଥିବା ମାଙ୍କ ପ୍ରତି ଭକ୍ତିଭାବକୁ। ଖାସ୍ ସେଥିପାଇଁ ତ ପ୍ରତିବର୍ଷ ଅଧିକରୁ ଅଧିକ ଭକ୍ତ ରୁଣ୍ଡ ହୁଅନ୍ତି ବର୍ଷରେ ଥରେ ମାଙ୍କ ଦର୍ଶନ କରିବା ପାଇଁ।
ପରିଚୟ ହେଉଛି ମୁଁ ଗିରୀଶ ଚନ୍ଦ୍ର ଦାସ, ଥିଏଟର ମାଷ୍ଟର। ମୁଁ ବହୁତ ଜାଗା ରହିଛି ଗଞ୍ଜାମ ସାରା, ବୁଝିଲେ। ମୋର ସିଆଡ଼େ କଟକ। ମୁଁ ଏଇଠି ରହିକି ଏଇଠି ମଣିଷ ହେଲି ମୁଁ ଗଞ୍ଜାମରେ। ଆଉ ଆମର ପଙ୍କଳବାଡ଼ିରେ ମୁଁ ପ୍ରଥମରୁ ଅଛି ଏ ଦଣ୍ଡନାଟରେ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।